ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଆମର ଟପିକ୍ ହେଲା what is database management system, ଆର କ'ଣ ୟୁଜ୍ ରହିଛି। ମୁଁ ଆପଣଙ୍କୁ ଡେଫିନେଟଲି ସବୁ ଜିନିଷ ଡିଟେଲରେ ଏକ୍ସପ୍ଲେନ୍ କରିବି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି ଓଡ଼ିଆରେ, ମୋତେ ରେସ୍ପନ୍ସ ଠିକ୍ଠାକ୍ ମିଳିଲା। ତାପରେ ଗୋଟେ ମିକ୍ସଡ ଫିଡ଼ବ୍ୟାକ୍ ମିଳିଲା। କିଛି ଜଣ କହିଲେ ନାହିଁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଦରକାର, କାରଣ ଏଇଟା ଗୋଟେ ଭଲ ଇନିସିଏଟିଭ୍, ତୁ ଓଡ଼ିଆରେ ଷ୍ଟାର୍ଟ କରୁଛୁ। ଆଉ କିଛି ଜଣ କହିଲେ ଯେ ନାଇଁ, ଓଡ଼ିଆରେ କରିବା କିଛି ଦରକାର ନାହିଁ, କାରଣ ବେସିକ୍ ଇଂଲିଶ ଯିଏ ବୁଝିପାରୁନାହାନ୍ତି ସେମାନେ ଆଇଟିରେ ଆସି କ'ଣ କରିବେ? ମୁଁ ତାଙ୍କୁ କହିଲି ନାଇଁ, ବହୁତ ପିଲା ଅଛନ୍ତି ଯେଉଁମାନେ ଟିକେ ଇଂଲିଶରେ ୱିକ୍ ଥାଆନ୍ତି, ଥରେ ଓଡ଼ିଆରେ ବୁଝିଲା ପରେ ପ୍ରପର୍ ଏକ୍ଜାମ୍ପଲ୍ ସହିତ ସେମାନେ ଇଂଲିଶକୁ ସୁଇଚ୍ କଲେ ଆରାମସେ କନସେପ୍ଟ ଗୁଡ଼ା ଭଲସେ ବୁଝିପାରିବେ ଆଉ ସେଟାରେ ଷ୍ଟ୍ରଙ୍ଗ ବି ହେଇଯିବେ। ଯଦିଓ ମୋତେ ଟିକେ ଅଧିକ ଏଫର୍ଟ ଲାଗୁଛି ଓଡ଼ିଆରେ ବନେଇବା ପାଇଁକି, ଏକ୍ସପ୍ଲେନ୍ କରିବା ପାଇଁକି, କିନ୍ତୁ ମୁଁ ଚାହୁଁଛି ଯେ ଆପଣମାନେ ଭଲସେ ଭିଡ଼ିଓ ଦେଖି ଶିଖନ୍ତୁ ଆଉ ସବୁ କନସେପ୍ଟ ଗୁଡ଼ାକ ଥର ହୁଅନ୍ତୁ। ତ ସେଥିପାଇଁ କି ମୁଁ ଚେଷ୍ଟା କରୁଛି ଯେପର୍ଯ୍ୟନ୍ତ ପାରିବି ସେପର୍ଯ୍ୟନ୍ତ ଓଡ଼ିଆରେ ଭିଡ଼ିଓ ବନେଇବା ପାଇଁକି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଜେନୁଇନଲି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ତ କିଛି ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁନି କି ମୁଁ କିଛି ଚେଞ୍ଜ କରିବା ଦରକାର, ସ୍ଲୋ ପଢ଼ଉଛି କି ଫାଷ୍ଟ ପଢ଼ଉଛି, ଆଉ ତାପରେ ଆପଣ ସେ ବିଷୟରେ ଡେଫିନେଟଲି ମୋତେ ଜଣାନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସୋ that ଅନ୍ୟମାନେ ବି ଏଥିରୁ ବେନିଫିଟ୍ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କ'ଣ? ତ ଯେହେତୁ ଏଥିରେ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏ ଚାରିଟା କିୱାର୍ଡ଼ ରହିଲା, ତ ଏଇଟା କ'ଣ, ଆର ୟୁଜ୍ କ'ଣ ରହିଛି? ମୁଁ ଆପଣଙ୍କୁ ପ୍ରଥମେ ଡେଟା ବୁଝେଇବି, ଡେଟାଟା କ'ଣ। So data can be anything, ଯେକୌଣସି ଜିନିଷକୁ ଆପଣ ଡେଟା କହିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ନେମ୍, ଆପଣଙ୍କର ଏଜ୍, ଆପଣଙ୍କର height, weight, date of birth, bank account details, vehicle details, food, everything is data. ଯାହା ଆପଣ ଆଖପାଖରେ ଦେଖୁଛନ୍ତି, everything is data. So ସେଥିପାଇଁ data is a raw and unorganized fact, information is organized and processed. ଏଟାର ଏକ୍ଜାମ୍ପଲ୍ କ'ଣ ହେବ? ଲେଟ୍ସ ସେ ମୁଁ 5 ନମ୍ବର ପଏଣ୍ଟରେ ଲେଖିଛି ଯେ 751010। ଆପଣ 751010 କିଛି ବୁଝିପାରିବେନି, କାହିଁକିନା ଆର କିଛି ମିନିଂ ହିଁ ନାହିଁ। ବଟ୍ ମୁଁ ଯେତେବେଳେ କହୁଛି Mancheswar area pin is 751010, so now this becomes an information. ଠିକ୍ ଅଛି, ଏଇଟା ବି ଇନଫର୍ମେସନ୍ ହେଇଗଲା। ତ ଏଠି କ'ଣ ହେଲା, ଖାଲି ଯେଉଁ ନମ୍ବର, ମନେକର ମୁଁ ଲେଖିଲି 31, ଆର କିଛି ସିଗ୍ନିଫିକାନ୍ସ ନାହିଁ। ଯଦି ମୁଁ କହିଲି ଯେ my age is 31 or I am 31 years of old, ତାହେଲେ ଆର ଗୋଟେ କିଛି ମିନିଂ ଅଛି, କାରଣ ଏଇଟାକୁ ପ୍ରୋସେସ୍ କରିଦେଲି ମୁଁ ଡେଟାଟାକୁ ମୁଁ ପ୍ରୋସେସ୍ କରି ଇନଫର୍ମେସନ୍ କରିଦେଲି, ସୋ that ଆପଣ ବୁଝିପାରିଲେ। ତାପରେ ଆଉ ଗୋଟେ ହେଉଛି data is not meaningful, information is meaningful, ଯେଉଁଟା ମୁଁ ଆପଣଙ୍କୁ ବୁଝିଲି ଡେଟାର କିଛି ମିନିଂ ନାହିଁ। ଦେଖନ୍ତୁ, 101 କହିଲେ କିଛି ଆର ମିନିଂ ନାହିଁ, କିନ୍ତୁ ମୁଁ ଯେତେବେଳେ କହୁଛି room number 101, JK apartment, Andheri, Mumbai, ଆର ଗୋଟେ ସ୍ୱତନ୍ତ୍ର ମିନିଂ ଅଛି। ଆପଣ ଯାହା ଚାହିଁଲେ ଏଠି ଆଡ୍ରେସରେ କୋରିୟର କରିପାରିବେ, କି ଆପଣ ଆଡ୍ରେସରେ କିଛି ପଠାଇବାକୁ ଚାହୁଁଛନ୍ତି, କି ଆଡ୍ରେସରୁ କାହାକୁ କଲେକ୍ଟ କରିବାକୁ ଚାହୁଁଛନ୍ତି, କି ଆପଣଙ୍କର ଗୋଟେ କ୍ୟାବ୍ ସର୍ଭିସେସ୍ ଅଛି, ଆପଣ ସେଠି ଯାଇକରି କଷ୍ଟମରକୁ ଏଠୁ ପିକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଆଡ୍ରେସକୁ ଯାଇ କରିପାରିବେ। ମୁଁ ଆପଣଙ୍କୁ 101 ଦେଲେ ଆପଣ କିଛି କରିପାରିବେନି। ତ ନେକ୍ସଟ ଜିନିଷ ହେଉଛି data is not sufficient for decision making. Obviously, କାହିଁକି ନା ଆପଣଙ୍କୁ ଯଦି ମୁଁ ଇନଫର୍ମେସନଟା ନଦେଲି ଆପଣ ଡିସିସନ୍ ନେଇପାରିବେନି। ଆପଣଙ୍କୁ ମୁଁ କହିଲି ଯାଇକିରି ପିଜ୍ଜା ଯାଇକିରି ଡେଲିଭରି କର 101ରେ, ଆପଣ କ'ଣ ଡିସିସନ୍ ନେବେ? ଏଠି 101 ମାନେ କ'ଣ, କେତେ 101 ଥିବ, କେଉଁ ଏରିଆ, କେଉଁ ବିଲ୍ଡିଂ? ତ ଏଠି ତ ମୁଁ କହିଲି room number 101, JK apartment, Andheri, Mumbai, ତ ଆପଣ ଏଇଠି ଯାଇ ଆରାମସେ ଡେଲିଭରି ଦେଇପାରିବେ, ସୋ ଦ୍ୱାରା ଆପଣ ଡିସିସନ୍ ନେଇପାରିଲେ। ସିମ୍ପଲ୍ ଜିନିଷ। ମୁଁ ଯଦି କହିଲି କୋଣାର୍କ ଏକ୍ସପ୍ରେସ୍, ତାର କିଛି ମିନିଂ ନାହିଁ। ମୁଁ ତ କହିଲି କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 3:30ରେ ଛାଡ଼ୁଛି, ସୋ ଆପଣ ଡିସିସନ୍ ନେଇପାରିବେ। ଆପଣ କାହାକୁ ଦେଖା କରିବାର ଥିବ, ଯଦି ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ମିଳିଲା, ଆପଣ ମେ ବି 3:30ରେ ଯାଇ ପହଞ୍ଚିକରି ଆପଣ ଯାହା ଆପଣଙ୍କର ରିଲେଟିଭ୍ ମାନଙ୍କ ପାଖକୁ ପଠାଇବାର ଥିବ କି କ'ଣ ପୁଅ ଝିଅମାନଙ୍କ ପାଖକୁ ପଠାଇବାର ଥିବ, ଆପଣ ପଠାଇ ଦେଇପାରିବେ ଜିନିଷ। କିନ୍ତୁ ଆପଣଙ୍କୁ ଯଦି କହିଲେ ଖାଲି କୋଣାର୍କ ଏକ୍ସପ୍ରେସ୍ କେଉଁ ଷ୍ଟେସନରୁ ଛାଡ଼ୁଛି, କେଉଁଠୁ ଛାଡ଼ୁଛି, କେଉଁ ଟାଇମ୍ରେ ଛାଡ଼ୁଛି, ମୁଁ ଯଦି ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ନଦେଲି, ତ ଆପଣ କିଛି ଡିସିସନ୍ ନେଇପାରିବେ ନାହିଁ। It is as simple as it is. ତା ମାନେ ହେଉଛି କ'ଣ? Data is not sufficient for decision making, but we can take decision from an information.
ତ ଆପଣଙ୍କୁ ଏମିତି ଏକ୍ଜାମ୍ପଲ୍ ଦେଲି କୋଣାର୍କ ଏକ୍ସପ୍ରେସର ୟା ଇଏ ରୁମ୍ର, ଠିକ୍ ଅଛି? ଆପଣ ଏଠି ଡିସିସନ୍ ନେଇପାରିବେ। So data can be in form of text, ଆପଣ ଯେଉଁଟା ଲେଖୁଛନ୍ତି, କମ୍ପ୍ୟୁଟରରେ ଟାଇପ୍ କରୁଛନ୍ତି, numbers, images, audios and videos, ଏଗୁଡ଼ାକ ସବୁ ହେଉଛି ଡେଟା। ଏଇ ଫର୍ମରେ ଆସିପାରିବ ଡେଟା। ଇମେଜ୍ ବି ହେଇପାରେ ଡେଟା, ଅଡ଼ିଓ ବି ହେଇପାରେ ଡେଟା, ଭିଡ଼ିଓ ବି ହେଇପାରେ ଡେଟା, ଗୋଟେ ନମ୍ବର ହେଇପାରେ ଡେଟା, ଗୋଟେ ଟେକ୍ସଟ ହେଇପାରେ। ଆପଣଙ୍କୁ ଅଲରେଡ଼ି କହିଲି, age, name, the car you use, everything is a data. So information is presented through language, thoughts and ideas. I have already explained you information ଟା କ'ଣ। ଯେତେବେଳେ ଡେଟାଟାକୁ ପ୍ରୋସେସ୍ କରା ହୁଏ, that becomes information. ସେ ଇନଫର୍ମେସନରୁ ଆପଣ ଡିସିସନ୍ ନେଇପାରିବେ। ଓକେ, ତ ଏଇ ଡେଟା ସମସ୍ତଙ୍କର, ଫର୍ ଏକ୍ଜାମ୍ପଲ୍ ଗୋଟେ ବ୍ୟାଙ୍କ ପାଇଁ ତା ଡେଟା ହେଉଛି customer details, bank staff details, ବ୍ୟାଙ୍କର ଲୋନ୍ ଡିଟେଲ୍ସ, ବ୍ୟାଙ୍କର savings account details, maybe the account details, ଠିକ୍ ଅଛି? ତ ଏଗୁଡ଼ାକ ହେଉଛି ATM, କେତେଟା ଜାଗାରେ ATM install ହେଇଛି, ATMରେ କେତେ ପଇସା ରହୁଛି, ତ ଏଗୁଡ଼ାକ ହେଉଛି ଡେଫିନେଟଲି ଡେଟା, ଠିକ୍ ଅଛି? ଗୋଟେ ସ୍କୁଲ ପାଇଁ ତାର ଡେଟା ହେଉଛି କ'ଣ? କେତେ ପିଲା ପଢ଼ୁଛନ୍ତି, କ'ଣ କ'ଣ ସବଜେକ୍ଟ ନେଇକି ପଢ଼ୁଛନ୍ତି, ଟିଚର କେତେ ଜଣ ଅଛନ୍ତି, କ୍ଲରିକାଲ ଷ୍ଟାଫ୍ କେତେ ଜଣ ଅଛନ୍ତି। ସୋ ଏଗୁଡ଼ା ହେଉଛି ଡେଟା। ସୋ ରେଲୱେ ରିଜର୍ଭେସନ୍ ପାଇଁକି କ'ଣ କ'ଣ, କେଉଁ କେଉଁ ଟ୍ରେନ୍ ଯାଉଛି, କେଉଁ କେଉଁ ଟ୍ରେନ୍ କେଉଁ କେଉଁ ଷ୍ଟେସନକୁ ଛାଡ଼ୁଛି, କ'ଣ କ'ଣ କେତେ କେତେ ସିଟ୍ ରହିଛି ପ୍ରତି ବର୍ଥରେ, କେତେ ଥର୍ଡ଼ ଏସିରେ କେତେ ସିଟ୍ ରହୁଛି, ସେକେଣ୍ଡ ଏସିରେ କେତେ କେତେ ସିଟ୍ ରହୁଛି, ସ୍ଲିପରରେ କେତେ ରହୁଛି, ଜେନେରାଲ କେତେ ରହୁଛି, ଏଗୁଡ଼ା ହେଉଛି ଡେଟା। ତ ଯେତେବେଳେ ଆପଣଙ୍କ ପାଖରେ ହ୍ୟୁଜ୍ ଡେଟା ଆସିବ, ଆପଣ ଯେତେବେଳେ ଗୋଟେ ସିଷ୍ଟମ୍, ଆପଣ ଗୋଟେ ଅର୍ଗାନାଇଜେସନ୍ ବନେଇଲେ, ଯେତେବେଳେ ଆପଣଙ୍କୁ ହ୍ୟୁଜ୍ ଡେଟା ସାଙ୍ଗରେ କାମ କରିବାକୁ ପଡ଼ିବ, ତ ଆପଣଙ୍କୁ ଗୋଟେ ଡେଟାବେସ୍, ସେ ଡେଟାକୁ ଆପଣ ଷ୍ଟୋର୍ କରିବେ। ତ ସୋ ଫର୍ ଏକ୍ଜାମ୍ପଲ୍ ବ୍ୟାଙ୍କ ବାଲା ଡେଟାକୁ ଷ୍ଟୋର୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ପ୍ରଥମେ ଆକାଉଣ୍ଟ ଖୋଲିଲେ, ତ ଆପଣଙ୍କର ସବୁ ଇନଫର୍ମେସନ୍ ନେଇକି ଯେଉଁ ଡେଟାର ଆପଣଙ୍କର, ଲେଟ୍ସ ଆପଣଙ୍କର ନେମ୍ ଦେଲେ, ଆଡ୍ରେସ୍ ଦେଲେ, ଆଧାର ନମ୍ବର ଦେଲେ, ଆପଣଙ୍କର ପ୍ୟାନ୍ ନମ୍ବର ଦେଲେ, ଆପଣଙ୍କର ମୋବାଇଲ ନମ୍ବର ଦେଲେ, ଆପଣଙ୍କର କ୍ୱାଲିଫିକେସନ୍ ଏଣ୍ଟର କଲେ, ଆପଣଙ୍କର ନମିନି ଏଣ୍ଟର କଲେ, ସୋ ଏଇଗୁଡ଼ା ସବୁ ନେଇକରି ଗୋଟେ ଜାଗାରେ ତ ଷ୍ଟୋର୍ ହେବ। ସୋ ସେଇଟା ହେଉଛି ଡେଟାବେସ୍। ଆପଣଙ୍କ ଡେଟାବେସ୍ କାହିଁକି? ଆମେ ତ ନୋଟ୍ ପ୍ୟାଡ଼୍ରେ ଷ୍ଟୋର୍ କରିପାରିବା, ଆପଣ ତ ଏକ୍ସେଲ୍ ଫାଇଲ୍ରେ ଷ୍ଟୋର୍ କରିପାରିବା। ଆକ୍ଚୁଆଲି ବହୁତ ଆଗରୁ ଡେଟା ଗୁଡ଼ାକ ଷ୍ଟୋର୍ ହେଉଥିଲା କେଉଁଥିରେ? ଏଇ ଫ୍ଲାଟ୍ ଫାଇଲ୍। ଫ୍ଲାଟ୍ ଫାଇଲ୍ ମାନେ ନୋଟ୍ ପ୍ୟାଡ଼୍ରେ ଷ୍ଟୋର୍ ହେଉଥିଲା, ଟେକ୍ସଟ ଫାଇଲ୍ରେ ଷ୍ଟୋର୍ ହେଉଥିଲା, ଏକ୍ସେଲ୍ରେ ଷ୍ଟୋର୍ ହେଉଥିଲା। ବଟ୍ ତା ସେଥିରେ ଚ୍ୟାଲେଞ୍ଜ ଆମକୁ କ'ଣ? ଯେତେବେଳେ ହ୍ୟୁଜ୍ ସେଟ୍ ଅଫ୍ ଡେଟା ଆସିଲା, ଯଦି ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡେଟା ଆସିଲା, ଯେତେବେଳେ SBIର 20,000 ବ୍ରାଞ୍ଚେସ୍ ଅଛି all over India, so 20,000 ବ୍ରାଞ୍ଚେସ୍ରେ crores of account details ଅଛି, କ୍ରୋର୍ସ ଅଫ୍ ଆକାଉଣ୍ଟ ସେମାନେ ମେଣ୍ଟେନ୍ କରୁଛନ୍ତି। ସେ ଯେତେବେଳେ ଏତେ ହ୍ୟୁଜ୍ ଆମାଉଣ୍ଟର ଡେଟା ମେଣ୍ଟେନ୍ କରୁଛନ୍ତି, ସେଟା ଏକ୍ସେଲରେ, ନୋଟ୍ ପ୍ୟାଡ଼୍ରେ, ୱାର୍ଡ଼ରେ ମ୍ୟାନେଜ୍ କରିବା ଏତେ ଇଜି ନୁହେଁ। କାହିଁକିନା ତ ଆପଣ ଡେଟାକୁ ଷ୍ଟୋର୍ କରିବେ, ସେଠୁକୁ ଡେଟା ରିଟ୍ରିଭ୍ କରିବେ, ଡେଟାକୁ ଡିସପ୍ଲେ କରିବେ। କାରଣ ମୁଁ ଗଲି ଫାର୍ଷ୍ଟ ଟାଇମ୍ ଇନଫର୍ମେସନ୍ ଦେଇକି ଗୋଟେ ଆକାଉଣ୍ଟ ଖୋଲିଲି, ତାପରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ କ'ଣ କଲି, ଏଇସବୁ କିଛି ଡେଟା ମୁଁ ଅପଡ଼େଟ୍ କରିବାକୁ ଚାହୁଁଛି, ମୁଁ ଚାହୁଁଛି ମୋ ପ୍ୟାନ୍ ନମ୍ବର ଚେଞ୍ଜ ହେଲା, ମେ ବି ମୋ ଆଡ୍ରେସ୍ ଚେଞ୍ଜ ହେଲା, ମେ ବି ମୋ ଫୋନ୍ ନମ୍ବର ଚେଞ୍ଜ ହେଲା, ଏଗୁଡ଼ା ସବୁ ମୁଁ ଅପଡ଼େଟ୍ କରିବାକୁ ଚାହୁଁଛି। ସୋ ଏତେ ହ୍ୟୁଜ୍ ଆମାଉଣ୍ଟର ଡେଟାକୁ ସର୍ଚ୍ଚ କରିକି ପ୍ରପର୍ ଡେଟାକୁ ଅପଡ଼େଟ୍ କରିବା ମୋତେ ମାନେ ଏତେ ଇଜି ନଥିଲା। ତ ସେଥିପାଇଁ କି ଡେଟାବେସ୍ ସିଷ୍ଟମକୁ, ଡେଟାବେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ତ ଆମେ ପ୍ରଥମେ ବୁଝିଗଲେ ଡେଟା ଆଉ ଇନଫର୍ମେସନ୍ କ'ଣ। ତାପରେ ଆସନ୍ତୁ ବୁଝିବା ଡେଟାବେସ୍ କ'ଣ। So a database is an organized collection of related data and stored electronically in a computer system. ଠିକ୍ ଅଛି। ସୋ ଡେଟାବେସ୍ କ'ଣ ରଖେ? Organized collection of related data. Related data ମାନେ କ'ଣ? ଯେଉଁ ଡେଟା ଭିତରେ ରିଲେସନ୍ ଥିବ। ତ ମୁଁ ଗୋଟେ ବ୍ୟାଙ୍କିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁକି ସଫ୍ଟୱେର୍ ବନେଇବି, ମୋର ଯେତିକି ବ୍ୟାଙ୍କିଂ ନିଡ୍ସ ଥିବ, ସେଇ ଡେଟା ଗୁଡ଼ାକୁ ମୁଁ ଷ୍ଟୋର୍ କରିବି ତା ଭିତରେ। ବ୍ୟାଙ୍କିଂ ଭିତରେ ଥୋଡ଼ି ନା ମୁଁ ଆପଣଙ୍କର ଗ୍ରୋସରୀ ଇନଫର୍ମେସନ୍, ଗ୍ରୋସରୀ ଡେଟା ରଖିବି। ବ୍ୟାଙ୍କିଂ ଭିତରେ ମୁଁ ରେଲୱେ ରିଜର୍ଭେସନ୍, କେତେଟା ଟିକେଟ୍, କେତେଟା ଟ୍ରେନ୍, ଏଗୁଡ଼ା ଥୋଡ଼ି ନା ରଖିବି। ମୁଁ ଯଦିଓ ବ୍ୟାଙ୍କିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ ଡେଟାବେସ୍ କ୍ରିଏଟ୍ କରୁଛି, ମୁଁ ମାନେ ସବୁ ବ୍ୟାଙ୍କିଂ ରିଲେଟେଡ୍ ଇନଫର୍ମେସନ୍, ମେ ବି ମୋର କେତେ ଟାଇପ୍ର ଆକାଉଣ୍ଟ ଅଛି, ମୋର କ'ଣ କ'ଣ କିଏ କିଏ କଷ୍ଟମର ଅଛନ୍ତି, ଠିକ୍ ଅଛି, କ'ଣ କ'ଣ ଲୋନ୍ ଆକାଉଣ୍ଟ କ'ଣ ମୁଁ ରଖିବି, କେଉଁ କେଉଁ ଟାଇପ୍ର ଲୋନ୍ ମୁଁ ପ୍ରୋଭାଇଡ଼ କରୁଛି। So everything related to banking. ନହେଲେ ସ୍କୁଲ ଏକ୍ଜାମ୍ପଲ୍ ନିଅନ୍ତୁ। ସ୍କୁଲରେ ଯଦି ଆପଣ ଏକ୍ଜାମ୍ପଲ୍ ନେବେ, ତାହେଲେ ସ୍କୁଲରେ ଆପଣଙ୍କର ଷ୍ଟୁଡେଣ୍ଟ ଡିଟେଲ୍ସ ରହିବ, ଟିଚର୍ସ ଡିଟେଲ୍ସ ରହିବ, ଷ୍ଟୁଡେଣ୍ଟ କେଉଁ କେଉଁ ଗ୍ରେଡ଼୍ରେ ପଢ଼ୁଛନ୍ତି, କେଉଁ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, କେଉଁ କେଉଁ ସେକ୍ସନ୍ରେ ଅଛନ୍ତି, ଟିଚର୍ସ ମାନଙ୍କର ସାଲାରୀ କ'ଣ, ଟିଚର୍ସ ମାନେ କେଉଁ କେଉଁ ସବଜେକ୍ଟ ପଢ଼ାଉଛନ୍ତି। ତ ଏଇ ଡିଟେଲ୍ସ ମୁଁ ରଖିବି। ମୁଁ ଟିଚର୍ସ ଭିତରେ ମୁଁ ଇନ୍ସୁରାନ୍ସ ବାଲାଙ୍କର ଡାଟା ଆଣିକି ରଖିବିନି। ଟିଚର୍ସ କଲେଜ, ସରି, ସ୍କୁଲ ଭିତରେ ମୁଁ ଅଲଗା କିଛି ଡେଟା ଆଣି ରଖିବିନି। ତ ସେଥିପାଇଁ କହୁଛି, database is an organized collection of related data and stored it electronically in a computer system. Second point ହେଉଛି, databases are used for storing, maintaining and accessing any sort of data. ତ ଆପଣ ତ ବୁଝିଲେ, ପ୍ରଥମେ ଆପଣଙ୍କର ହ୍ୟୁଜ୍ ଡେଟା ହେଲା, ଆପଣ ଗୋଟେ ଜାଗାରେ ତାକୁ ଷ୍ଟୋର୍ କରିବେ, ତାପରେ ତାକୁ ଆକ୍ସେସ୍ କରିବେ, ତାକୁ ମେଣ୍ଟେନ୍ କରିବେ।
ସିମ୍ପଲ୍ ଏକ୍ଜାମ୍ପଲ୍, ଆମେ ବହୁତ ଯେମିତି ୟୁଟ୍ୟୁବକୁ ଆପଣ ନିଅନ୍ତୁ। ୟୁଟ୍ୟୁବରେ ଆପଣ ପ୍ରଥମ ଆପଣଙ୍କର ଭିଡ଼ିଓ ଅପଲୋଡ଼ କଲେ, ତ ଯାଇକରି ସେଇଟା ଗୋଟେ ଡେଟାବେସ୍ରେ ଷ୍ଟୋର୍ ହେଲା। ଆପଣଙ୍କୁ ଇଚ୍ଛା ହେଲାନି, ଏ ଭିଡ଼ିଓଟା ମୋର ଭଲ ଭ୍ୟୁ ହେଉନି, ମୁଁ ଚାଲ ଡିଲିଟ୍ କରିଦେବି, ତ ସେଠୁ ଆପଣ ଡିଲିଟ୍ ବି କଲେ। ଯଦି ଭ୍ୟୁ ଆପଣ ଚାହୁଁଛନ୍ତି ଯେ ଭିଡ଼ିଓର ଗୋଟେ ଫାର୍ଷ୍ଟ ଥମ୍ବନେଲ୍ଟାକୁ ମୁଁ ଚେଞ୍ଜ କରିବି, ଆପଣ ସେ ଥମ୍ବନେଲ୍ଟାକୁ ଚେଞ୍ଜ କଲେ। ତ ସେଇଟା ହେଉଛି ମେଣ୍ଟେନ୍ କରିବା। ଆପଣ ଷ୍ଟୋର୍ ବି କଲେ, ମେଣ୍ଟେନ୍ ବି କଲେ, ଆକ୍ସେସ୍ ବି କଲେ। ଫର୍ ଏକ୍ଜାମ୍ପଲ୍, ମୋର ଗୋଟେ ଆକାଉଣ୍ଟ ମେଣ୍ଟେନ୍ କରୁଛି। ସେ ଗୋଟେ ଆକାଉଣ୍ଟ ଯେତେବେଳେ ମୁଁ କଷ୍ଟମରର ବ୍ୟାଙ୍କିଂ ସିଷ୍ଟମରେ ମେଣ୍ଟେନ୍ କରୁଛି, ତ ଆକାଉଣ୍ଟରେ ଯେତେବେଳେ ଗୋଟେ କଷ୍ଟମର ଆଡ୍ରେସ୍ ଚେଞ୍ଜ ହେଉଛି, କଷ୍ଟମର ଏ ଲୋକେସନରୁ ବି ଲୋକେସନକୁ ଟ୍ରାନ୍ସଫର୍ ହେଇ ପଳେଇଲା, ତ ସେ ବି ଲୋକେସନ ଆଡ୍ରେସଟା ମୋତେ ଅପଡ଼େଟ୍ କରିବାର ଅଛି। କେବେ କେବେ କ'ଣ ହେଲା, ଟେଲିଫୋନ୍ ନମ୍ବର ଚେଞ୍ଜ କରିଦେଲା, ମୋବାଇଲ ନମ୍ବର ଚେଞ୍ଜ କରିଦେଲା, ମୋବାଇଲ ନମ୍ବର ବି ମୋତେ ଅପଡ଼େଟ୍ କରିବାର ଅଛି। ତ ଠିକ୍ ଅଛି, ଆଧାର ନମ୍ବରରେ କିଛି ଚେଞ୍ଜେସ୍ ଆସିଲା, ତ ଆଧାର ନମ୍ବର ବି ମୋତେ ଅପଡ଼େଟ୍ କରିବାର ଅଛି। ଏଇସବୁ ଜିନିଷ ମୁଁ କ'ଣ କରିବି? ପ୍ରଥମେ ଷ୍ଟୋର୍ କଲି, ତାପରେ ଡେଫିନେଟଲି ଆଉ ନହେଲେ ସେ ଆକାଉଣ୍ଟ, ସେ କଷ୍ଟମର ସପୋଜ୍ ବ୍ୟାଙ୍କରୁ ଆକାଉଣ୍ଟ କ୍ଲୋଜ୍ କରିଦେଲା, ମୋତେ ସେ ରେକର୍ଡ଼ଟା ଡିଲିଟ୍ କରିବାର ଅଛି। ତ ବହୁତ ଜିନିଷ, storing, maintaining and accessing any sort of data. I hope you all are clear as of now. So third ହଉଛି, in database, data is typically stored in rows and columns in a series of tables so that the data querying and processing will be much faster. So data ଗୁଡ଼ାକ କ'ଣ ହୁଏ, ଡେଟାବେସ୍ ସିଷ୍ଟମରେ ସବୁବେଳେ ଟେବୁଲାର ଫର୍ମାଟରେ ଷ୍ଟୋର ହେଇକି ରୁହେ। ଟେବୁଲାର ଫର୍ମାଟ ମାନେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟେବୁଲାର ଫର୍ମାଟରେ ଷ୍ଟୋର ହେଇକି ରହିଲା। ଠିକ୍ ଅଛି। ଏଇଟା କୁହନ୍ତି ଟେବୁଲାର ଫର୍ମାଟ, ରୋ ଆଉ କଲମ୍। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି କହିଛି। ସୋ ଏଇ ଜିନିଷଟା ହେଉଛି ଆମର ରୋ, ଠିକ୍ ଅଛି? ଏଇ ଜିନିଷଟା ରୋ, ଏଇଟା ହେଉଛି ଆମର କଲମ୍। ସେଠି ସପୋଜ ଏଇଠି ରହିଲା ଷ୍ଟୁଡେଣ୍ଟ ରୋଲ୍ ନମ୍ବର, ଏଠି ରହିଲା ଷ୍ଟୁଡେଣ୍ଟ ନେମ୍, ଏଠି ରହିଲା ଷ୍ଟୁଡେଣ୍ଟ ଆଡ୍ରେସ୍, ଏଠି ରହିଲା ଷ୍ଟୁଡେଣ୍ଟ କ୍ଲାସ୍, ଷ୍ଟୁଡେଣ୍ଟ ମାର୍କସ୍। ଠିକ୍ ଅଛି। ଏଠି ଆପଣ ଷ୍ଟୁଡେଣ୍ଟ ରୋଲ୍ ନମ୍ବର 1 ଲେଖିଲେ, ସମ୍ ନେମ୍ ଲେଖିଲେ, ଆଡ୍ରେସ୍ ଲେଖିଲେ, ଷ୍ଟୁଡେଣ୍ଟର କ୍ଲାସ୍ ଲେଖିଲେ, ଷ୍ଟୁଡେଣ୍ଟର ଟୋଟାଲ୍ ମାର୍କସ୍ ଲେଖିଲେ। ଏମିତି ମେଣ୍ଟେନ୍ କରାହୁଏ। ଏଇଟା ହେଉଛି ଆପଣଙ୍କର ରୋ, ଏଇଟା ହେଉଛି କଲମ୍। ସୋ ରୋଟାକୁ ଆମେ ଟପଲ୍ ବି କହୁ, TUPLE, tuple, and ଏଇଟାକୁ ଆମେ ଫିଲ୍ଡ ବି କହୁ, କଲମ୍ ବି କହୁ, ଫିଲ୍ଡ ବି କହୁ। ଏଟାକୁ ଟପଲ୍ କହୁ, ଏଇଟା ହେଉଛି ଗୋଟେ ରେକର୍ଡ଼ ବି କହୁ। Row is a record and a tuple. ରୋକୁ record କୁହନ୍ତୁ, ଟପୁଲ କୁହନ୍ତୁ କିମ୍ବା ରୋ ଇଟସେଲ୍ଫ କୁହନ୍ତୁ, ଠିକ୍ ଅଛି। ଏଇଟା ହେଉଛି ଆମର କଲମ୍। ସୋ ଡେଟାବେସ୍ରେ ସବୁବେଳେ କ'ଣ ହୁଏ, ଆପଣଙ୍କର ଡେଟାଟା କେମିତି ରୁହେ? ଆପଣଙ୍କର ଡେଟାଟା ଟେବୁଲାର ଫର୍ମାଟ୍ରେ ରୁହେ। ସୋ ସେଇ ଜିନିଷଟା କହିଛି, in database, data is typically stored in rows and columns in a series of tables so that the data querying and processing will be much faster. So database କ'ଣ ହୁଏ? Data can be easily accessed. ଯଦି ଡେଟାବେସ୍ରେ ଆପଣ ଡେଟା ରଖୁଛନ୍ତି, ତାର ବେନିଫିଟ୍ ହେଉଛି ଯେଉଁଟା ଆପଣଙ୍କୁ ଆମର ଫ୍ଲାଟ୍ ଫାଇଲ୍ ବା ଏକ୍ସେଲର ଯେଉଁ ଡିସଆଡ଼ଭାଣ୍ଟେଜେସ୍ ଥିଲା, ତ ଏଇଠି ସେଇଟା ସଲ୍ଭ ହେଲା। Data can be easily accessed, managed, modified, updated, controlled and organized in a database. ଏଇଟା ଇଜିଲି ହେଇପାରିବ। ଏଇସବୁ ଜିନିଷ ଡେଟାକୁ ଆମେ ଷ୍ଟୋର୍ କଲେ, ଡେଟାକୁ ଆମେ ରିଟ୍ରିଭ୍ କରିବା, ଆକ୍ସେସ୍ କରିବା ମାନେ କ'ଣ? ଆପଣ ପ୍ରଥମେ ଷ୍ଟୋର୍ କରିଦେଲେ, ଆପଣଙ୍କର ସପୋଜ୍ ବ୍ୟାଙ୍କ ଗୋଟେ ଆକାଉଣ୍ଟ ଖୋଲିଦେଲେ, ଆକାଉଣ୍ଟ ଖୋଲିକିରି ପଇସା ଫାଷ୍ଟ ଆପଣଙ୍କ 2000 ଟଙ୍କା ଫାଷ୍ଟ ଡିପୋଜିଟ୍ ଆପଣ ଦେଇଦେଲେ, ତ ଡେଟାକୁ ଆପଣ ରଖିଦେଲେ। ନେକ୍ସଟ ଟାଇମ୍ ବେଳେବେଳେ ଆପଣ କ'ଣ କରନ୍ତି, କିଛି ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣ ଡେଟାକୁ ଚେକ୍ କରିବାକୁ ଯାଆନ୍ତି ଯେ ମୋର ଟ୍ରାଞ୍ଜାକ୍ସନ୍ଟା ମୁଁ 1000 ଟଙ୍କା ୱିଡ୍ର କରିଦେଲି, ତ ରିମେନିଂ 1000 ଟଙ୍କା ମୋର ବାଲାନ୍ସ ରହିବା ଦରକାର। ତ ଆପଣଙ୍କୁ ଯାଇକି ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜରକୁ ପଚାରିଲେ, ନାହିଁ, ମୋ ଆକାଉଣ୍ଟରେ ବାଲାନ୍ସ ଦେଖ। ତ ସିଏ କ'ଣ କଲେ? ଆପଣଙ୍କର ଆକାଉଣ୍ଟ ନମ୍ବର ନେଲେ, ସର୍ଚ୍ଚ କଲେ। ସୋ ଡେଟାକୁ କ'ଣ କଲେ? ଏବେ କ'ଣ କରୁଛନ୍ତି? ଡେଟାଟାକୁ ଆକ୍ସେସ୍ କରୁଛନ୍ତି। ମାନେ ଡେଟା ତ ଷ୍ଟୋର୍ ହେଇଛି, ଆଉ ଆପଣ ପଇସା ଉଠେଇ ଦେଇଛନ୍ତି, ମାନେ ଡେଟା ଚେଞ୍ଜ ହେଇଯାଇଛି। 2000 ଟଙ୍କା ଥିଲା, 1000 ଟଙ୍କା ଆପଣ ଏଟିଏମ୍ରୁ ୱିଡ୍ର କରିଦେଲେ, ଆଉ 1000 ଟଙ୍କା ରହିଲା। କିନ୍ତୁ ଆପଣ କ୍ରସ୍ ଚେକ୍ କରୁଛନ୍ତି ଯାଇକି, ମୋର ଆକ୍ଚୁଆଲି ମୋର ବାଲାନ୍ସ ଅପଡ଼େଟ୍ ହେଇଛି କି ନାହିଁ। ତ bank account, sorry, bank staff କ'ଣ କରୁଛି? ଆପଣଙ୍କର ଆକାଉଣ୍ଟ ନମ୍ବର ନେଇକି ସର୍ଚ୍ଚ କଲା। ସର୍ଚ୍ଚ କଲା ପରେ ଆପଣଙ୍କୁ 1000 ଟଙ୍କା ବାଲାନ୍ସ ଆସିଲା। ତ ସେଇଟାକୁ ସେ ଆକ୍ସେସ୍ କରିବା, ମ୍ୟାନେଜ୍ ମାନେ ଆପଣ ଜାଣିଲେ, ମଡ଼ିଫାଏଡ଼୍, ମ୍ୟାନେଜ୍ ମାନେ modified, managed, processed, updated, everything database ଏଇଟା ଇଜିଲି ହେଇପାରିବ। ସେଥିପାଇଁ ଆମେ ଡେଟାବେସ୍ ୟୁଜ୍ କରୁଛୁ। ଠିକ୍ ଅଛି, ଡେଟାବେସ୍ ଆପଣଙ୍କର କନସେପ୍ଟ କ୍ଲିୟର। ସୋ ନେକ୍ସଟ ହେଉଛି, what is database management system? Database ତ ହେଇଗଲା, କିନ୍ତୁ ଏଇ ଯେଉଁ ଆକ୍ଟିଭିଟିଜ୍ ଆପଣଙ୍କର ଷ୍ଟୋର, ମ୍ୟାନେଜ୍, ଗୋଟେ ଡେଟାବେସ୍କୁ ମ୍ୟାନେଜ୍ କିଏ କରିବ? ସୋ ସେଥିପାଇଁ ଆମକୁ ସଫ୍ଟୱେୟାର ଦରକାର। ସୋ ଡେଟାବେସ୍ ମ୍ୟାନେଜମେଣ୍ଟ ହେଉଛି କ'ଣ? ଏଇଟା ଗୋଟେ software design to store and manage data in a database. So ଏଇ ସଫ୍ଟୱେରଟା କ'ଣ କରେ? By using this software you can manage the data. Manage means you can insert the data, you can store the data, you can access the data, you can update the data, you can delete the data. ବହୁତ କିଛି ଆକ୍ଟିଭିଟି। କାରଣ ଡେଟା କ'ଣ ପରମାନେଣ୍ଟଲି ରହିଲା ବୋଲି କିଛି ମାନେ ନାହିଁ ନା। ତ ଆପଣଙ୍କର ଆକାଉଣ୍ଟ ଆପଣଙ୍କର ଆପଣ ସେ ଗୋଟେ ସ୍କୁଲରୁ ଛାଡ଼ି ପଳେଇଲେ, ସେ ସ୍କୁଲର ସେ ରେକର୍ଡ଼ଟା ଆପଣଙ୍କର ଡିଲିଟ୍ କରିଦେଲେ କି ଆପଣ ଆକାଉଣ୍ଟ କ୍ଲୋଜ୍ ହେଇଗଲା, ସେଇ ପର୍ଟିକୁଲାର ରୋଟା ଆପଣଙ୍କର ଡିଲିଟ୍ ହେଇଗଲା ବା ସେଇ ପର୍ଟିକୁଲାର ରେକର୍ଡ଼ଟା ସେ ଡିଲିଟ୍ କଲେ। So DBMS helps in efficient retrieval, insertion and deletion of data. Obviously ଏଇଟା ଯେହେତୁ ଗୋଟେ DBMS ହେଉଛି ଗୋଟେ ସଫ୍ଟୱେର୍, ଏଇଟା କ'ଣ କରେ? ଡେଟାବେସ୍ରୁ ଡେଟା ରିଟ୍ରିଭ୍ କରିବା ପାଇଁ, ଇନସର୍ଟ କରିବା ପାଇଁ, ଡିଲିଟ୍ କରିବା ପାଇଁ ବହୁତ ଏଫିସିଏଣ୍ଟଲି କାମ କରେ। So DBMS provides an interface to perform various operations like database creation, storing data in it, updating data, creating a table and database and lot more. So ଏଇସବୁ ଜିନିଷ ଗୁଡ଼ାକ ସେ କରିବାକୁ ହେଲ୍ପ କରେ। ସେଗୁଡ଼ା ଆମେ ଦେଖିବା ଆଗକୁ ଯାଇକି ଡେଟାବେସ୍ର କ'ଣ ୟୁଜ୍। ସୋ ମେନ୍ ଡେଟାବେସ୍ର ଅପରେସନ୍ କ'ଣ ରହିଛି? ଡେଟାବେସ୍ କ୍ରିଏଟ୍ କରିବ, ଟେବଲ୍ କ୍ରିଏଟ୍ କରିବ, ଡେଟାବେସ୍ ଅବଜେକ୍ଟ କ୍ରିଏଟ୍ କରିବ, ଇନସର୍ଟ କରିବ, ଅପଡେଟ୍ କରିବ, ଡିଲିଟ୍ କରିବ ଡେଟା। ଯେହେତୁ ଟେବୁଲାର ମାନେ ଡେଟାବେସ୍ ହେଉଛି ଗୋଟେ କଣ୍ଟେନର, ସେ କଣ୍ଟେନର ଭିତରେ ଟେବୁଲାର ଫର୍ମାଟ୍ରେ ଡେଟା ରହେ। ସୋ ଆପଣ ସେଥିରେ ନୂଆ ଡେଟା ଇନସର୍ଟ କରିପାରିବେ, ଡେଟାକୁ ଇନସର୍ଟ କରିପାରିବେ, ଡେଟାକୁ ଅପଡେଟ୍ କରିପାରିବେ, ଡେଟାକୁ ଡିଲିଟ୍ କରିପାରିବେ, ଡେଟାକୁ ମ୍ୟାନିପୁଲେଟ୍ କରିପାରିବେ, ହେଲା। ଏଇସବୁ ଜିନିଷ ପ୍ରୋଭାଇଡ଼ିଂ ସିକ୍ୟୁରିଟି, ଡେଟା ସିକ୍ୟୁରିଟି ବି ଆପଣ ଦେଇପାରିବେ। କାହିଁକି, କେମିତି ନା ଆପଣଙ୍କର ଆପଣ ବୁଝନ୍ତୁ, ଗୋଟେ ବ୍ୟାଙ୍କରେ ବିଭିନ୍ନ ପ୍ରକାର ଷ୍ଟାଫ୍ ଅଛନ୍ତି। ଗୋଟେ ବ୍ୟାଙ୍କରେ ପିଅନ୍ ଅଛନ୍ତି, ମେସେଞ୍ଜର ଅଛନ୍ତି, ଆପଣଙ୍କର କ୍ଲରିକାଲ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ମ୍ୟାନେଜର ଅଛନ୍ତି। କିନ୍ତୁ ମ୍ୟାନେଜରକୁ ଯେଉଁ ଡେଟା ଦେଖିବା ପାଇଁ ଆକ୍ସେସ୍, ସେ କ୍ଲରିକାଲ ଷ୍ଟାଫ୍ ଦେଖିପାରିବେନି। କ୍ଲରିକାଲକୁ ଯାହା ଆକ୍ସେସ୍ ଥିବ, କାରଣ ସମସ୍ତେ ମାନେ ଗୋଟେ ଅବଭିୟସଲି ଗୋଟେ କ୍ଲର୍କ ହେଉଛି ସିନିୟର ମୋଷ୍ଟ ଆପଣଙ୍କର ପିଅନ୍ ଠୁ କି ଆମର ଏକ୍ଜାକ୍ଟଲି ଏଇଟା ହେଉଛି, ଏକ୍ଜାକ୍ଟଲି ମୋ ନାଁଟା ମନେ ପଡ଼ୁନି। ତ ବ୍ୟାଙ୍କରେ ଅଲଗା ବି ଜୁନିୟର ଷ୍ଟାଫ୍ ଥାଆନ୍ତି। ତ ସେଠୁ ଆପଣଙ୍କର କ୍ଲରିକାଲ ଷ୍ଟାଫ୍ ଟିକେ ସିନିୟର, କ୍ଲରିକାଲ ଷ୍ଟାଫ୍ଙ୍କଠୁ ଆଉ ଟିକେ ସିନିୟର ହେଉଛନ୍ତି ବ୍ୟାଙ୍କର ଅଫିସର, ବ୍ୟାଙ୍କର ଅଫିସରମାନଙ୍କଠୁ ଆହୁରି ସିନିୟର ହେଉଛନ୍ତି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ବା ଚିଫ୍ ମ୍ୟାନେଜର। ତ ଯେତେବେଳେ କ୍ଲରିକାଲ ଷ୍ଟାଫ୍ ଆପଣଙ୍କର ଗୋଟେ ୱିଡ୍ରୋ ରିକ୍ୱେଷ୍ଟ ପଠାଏ, ଚେକ୍, ଆପଣ ଚେକ୍ ନେଇ ଯାଇଛନ୍ତି ବ୍ୟାଙ୍କକୁ, ସୋ ବ୍ୟାଙ୍କରେ କ'ଣ କଲା ଯେ ଆପଣଙ୍କର ଚେକ୍ଟାକୁ ନେଇକରି ଆପଣ ୱିଡ୍ରୋ କରିବା ପାଇଁ ଯାଇଛନ୍ତି। ସୋ କ୍ଲରିକାଲ ଷ୍ଟାଫ୍ ଆପଣଙ୍କ ରିକ୍ୱେଷ୍ଟ ନେବ, ଚେକ୍ ନେଇଯିବ, କିନ୍ତୁ ଆପଣଙ୍କର ସିଗ୍ନେଚରଟା ଭେରିଫିକେସନ୍ କରିବ ଆଉ ଜଣେ ମ୍ୟାନେଜର ବା ଅଫିସର। କାହିଁକି ନା ତାର ମାନେ ଅଥରିଟି ନୁହେଁ, ଗୋଟେ କ୍ଲରିକାଲ ଷ୍ଟାଫ୍ର ଅଥରିଟି ନୁହେଁ କି ସିଏ ଗୋଟେ ସିଗ୍ନେଚର ଭେରିଫାଏ କରିବ। ସୋ ଗୋଟେ ଅଫିସର ଆକୁ ଭେରିଫାଏ କରିବା ଦରକାର ଏକ୍ଜାକ୍ଟଲି। ତ ଆପଣଙ୍କୁ କେଉଁ ଡେଟା କାହାକୁ ଦିଆଯିବ, କାହାକୁ କ'ଣ ପ୍ରିଭିଲେଜ୍, କେଉଁ କାହା ପ୍ରିଭିଲେଜ୍ ଅନୁସାରେ କାହାକୁ କେଉଁ ଡେଟା ଦେଖାହେବ, ସେଇଟା ହେଉଛି ଡେଟାକୁ ପ୍ରପର ସିକ୍ୟୁରିଟି ଦେବା। ତ ସମସ୍ତେ ଡେଟାକୁ ଡିସପ୍ଲେ କରିପାରିବେନି, ସମସ୍ତେ ଡେଟାକୁ ଅପଡେଟ୍ କରିପାରିବେନି। ଯେଉଁମାନେ ଅଥରାଇଜଡ ସେଇମାନେ ଡେଟାକୁ ଅପଡେଟ୍ କରିପାରିବେ, ଠିକ୍ ଅଛି। ତ ଏଇଗୁଡ଼ା ହେଉଛି some popular database software sir. ମାଇକ୍ରୋସଫ୍ଟର ଗୋଟେ SQL server ଅଛି ଆମର, ମୁଁ ଯେଉଁଟା ଏକ୍ସପ୍ଲେନ୍ କରୁଛି ଆପଣଙ୍କୁ, ସବୁ ଭିଡ଼ିଓରେ ଆପଣ SQL server ପାଇବେ। ସେଇଟା ହେଉଛି ଗୋଟେ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସଫ୍ଟୱେର୍। ତାପରେ ଓରାକଲ୍ ଅଛି, ଆପଣ ଓରାକଲ୍ ବିଷୟରେ ନିଶ୍ଚିତ ଶୁଣିଥିବେ, ଏ ତ ବହୁତ ବଡ଼ ଅର୍ଗାନାଇଜେସନ୍, ମାଇକ୍ରୋସଫ୍ଟ ବିଷୟରେ ତ ଜାଣିଛନ୍ତି। ତ ମାଇ SQL ଅଛି। ମାଇ SQLକୁ ଆମେ ଓପେନ୍ ସୋର୍ସ କୁହନ୍ତି। ଏଇଟା ୟା ପାଇଁ କିଛି ଆପଣଙ୍କୁ ଲାଇସେନ୍ସ କଷ୍ଟ ପେ କରିବା ନାହିଁ। IBM କମ୍ପାନୀର DB2 ଅଛି ଆଉ ପୋଷ୍ଟଗ୍ରେ ଅଛି। ଏମିତି ମାର୍କେଟରେ ବହୁତ RDBMS systems ଅଛନ୍ତି, ଠିକ୍ ଅଛି। ତ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏମିତି ବହୁତ ଅଛନ୍ତି। ସୋ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆପଣ କ୍ଲିୟର। ଫାର୍ଷ୍ଟ ହେଉଛି କ'ଣ? ଏଇଟା ଗୋଟେ ସଫ୍ଟୱେର୍ ଯେଉଁଟା ଡେଟାକୁ ଷ୍ଟୋର୍ ଆଉ ମ୍ୟାନେଜ୍ କରେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ ଗୋଟେ ଛୋଟ ଆର୍କିଟେକ୍ଚର। ତ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଉଛି କ'ଣ? ଆପଣଙ୍କର ଏଇଠି ୟୁଜର୍ ରହିଲା। ସେ ୟୁଜର୍ କ'ଣ କଲା? ଗୋଟେ ସଫ୍ଟୱେର୍ ୟୁଜ୍ କରୁଛି। ସଫ୍ଟୱେର୍ ମେ ବି ଡେଟା ଏଣ୍ଟ୍ରି କରୁଛି କିମ୍ବା ଡେଟାକୁ ରିଟ୍ରିଭ୍ ଆକ୍ସେସ୍ କରୁଛି। ତ ସଫ୍ଟୱେର୍ରେ ସେ କ'ଣ ଡେଟା ଏଣ୍ଟ୍ରି କଲେ, ଡେଟା ଗଲା ଏଇଠି ଷ୍ଟୋର୍ ହେଲା ଯାଇକରି DBMS ଥ୍ରୁରେ ଯାଇକି ଡେଟାବେସ୍ ଷ୍ଟୋର୍ ହେଲା। ମୁଁ ଆପଣଙ୍କର DBMS ହେଉଛି ଗୋଟେ ସଫ୍ଟୱେର୍, ଠିକ୍ ଅଛି। DBMS କହିଲି, DBMS is a software design to store and manage data. So ଆପଣ ଡେଟାବେସ୍ରେ ଡାଇରେକ୍ଟଲି ନେଇକି ରଖିପାରିବେନି। ୟୁଜର୍ କ'ଣ କରିବ? ରିକ୍ୱେଷ୍ଟ ଦେବ ଆପ୍ଲିକେସନ୍ ଥ୍ରୁରେ। ମନେକର ଆପଣ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ମେ ବି ଫେସବୁକ୍ରେ ଗୋଟେ ପୋଷ୍ଟ କରିବେ, ଗୋଟେ ଭିଡ଼ିଓ ପୋଷ୍ଟ କରିବେ, ଗୋଟେ କମେଣ୍ଟ ପୋଷ୍ଟ କରିବେ, କିଛି ବି କରିବେ। ତ ସେଇଟା ଆପଣ ଫ୍ରଣ୍ଟ ଏଣ୍ଡ ଥ୍ରୁରେ ବା ଆପ୍ଲିକେସନ୍ ଥ୍ରୁରେ ଆପଣ ପୋଷ୍ଟ କଲେ। ସୋ ଏଇଟା ଯାଇକି କ'ଣ କଲା? ସିଧା ଯାଇକି DBMS ପାଖକୁ ରିକ୍ୱେଷ୍ଟ କଲା। DBMS କ'ଣ କଲା? ସେଠି ଷ୍ଟୋର୍ କଲା। ଯେତେବେଳେ ରିଟ୍ରିଭ୍ ହେବ, କ'ଣ ହେବ? ଆପଣଙ୍କୁ ଡେଟାକୁ ଆକ୍ସେସ୍ କରିବାର ଅଛି। ଆପଣ ଗୋଟେ ଲେଟ୍ସ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ସର୍ଚ୍ଚ କଲେ, ସେ ଭିଡ଼ିଓଟା ଅଲରେଡ଼ି ଡେଟାବେସ୍ ଭିତରେ ପ୍ରଥମ ଫାର୍ଷ୍ଟ ଇନଷ୍ଟାନ୍ସରେ ଷ୍ଟୋର୍ ହେଇକି ଥିବ। ତ ୟୁଜର୍ ଯେତେବେଳେ ରିକ୍ୱେଷ୍ଟ ପଠେଇଲା, youtube.com open କରିକି ଗୋଟେ video comedy, Odia comedy video search କଲା, ଇଂଲିଶ କମିକ୍ ଭିଡ଼ିଓ ସର୍ଚ୍ଚ କଲା। ତ ସେ ରିକ୍ୱେଷ୍ଟଟା କିଏ ନେଲା? ଆପଣଙ୍କର ଡେଟାବେସ୍ ପାଖକୁ, ଆପ୍ଲିକେସନକୁ ଗଲା, ଆପ୍ଲିକେସନରୁ ଡେଟାବେସ୍କୁ। DBMS କ'ଣ କଲା? ସେ ରିକ୍ୱେଷ୍ଟଟା ପଠାଇଲା। ପୁଣି ସେ ଯେଉଁ ରେସ୍ପନ୍ସଟା ମିଳିଲା, ସେଇଟାକୁ ସେ ଆଣିକି ୟୁଜରକୁ ଡିସପ୍ଲେ କରାଇଲା। ସେଇଟା ହେଉଛି simple architecture of a database management system. ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କୁ କାଫି ଜିନିଷ କ୍ଲିଅର୍ ହେଇଯାଇଥିବ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜେନୁଇନ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି କିଛି ଭୁଲ ରହିଥିବ, ମୁଁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ କରେକ୍ଟ କରିବି। ଆଉ ଯଦି କିଛି କ୍ୱେଶ୍ଚନ୍ ରହିଥିବ, ଡେଫିନେଟଲି ୟାର ଆନ୍ସର୍ ମୁଁ ଦେବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। Thank you so much, guys, for watching my video.